ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି ଗାଁରୁ। ତ ଏତେ ସକାଳୁ ସକାଳୁ ମୁଁ କେବେ ବି ନିଦରୁ ଉଠେ ନା। ଭାଉଜମାନେ ସବୁବେଳେ ଅବଜେକ୍ସନ୍ କରନ୍ତି, ତମେ ସେଠି ବି ଡେରିରେ ଉଠୁଛ, ଏଠି ବି ଡେରିରେ ଉଠୁଛ, ଆଉ ତମେ ଗାଁରେ ଗାଁ ଭିଡ଼ିଓ କରୁଛ, ତ ଗାଁରେ ସବୁ କାମ ଧନ୍ଦା ସବୁ ଦେଖେଇବ। ସକାଳେ ଆମେ ସବୁ କେତେ କାମ କରୁଛୁ, କ'ଣ କ'ଣ ସବୁ କାମ। ଟାଉନ୍ ଲୋକମାନେ ତ ଏଇସବୁ କାମ ଦେଖିପାରନ୍ତିନି, ଏଇସବୁ କାମ ଦେଖେଇବ ନା। ତ ମୋର ନିଦ ଭାଙ୍ଗେ ନା, ମୁଁ କ'ଣ କରିବି? ଥରେ ଭାଉଜଙ୍କୁ ଫୋନ୍ ଦେଇଦେଇଥିଲି, ମୁଁ କହିଲି, ଭାଉଜ ତମେ ସୁଟ୍ କର। ଗୋଟେ ଦୁଇଟା କ୍ଲିପ୍ ସୁଟ୍ କରିଥିଲି। ତ ଆଜି ଉଠିଗଲେ କ'ଣ ପାଇଁ, ମୁଁ ଏବେ ଯିବି ପଳେଇ, ତ ଯିବି ବୋଲି ସେଇଥିପାଇଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ମୁଁ ଉଠିଲେ, ଏବେ ବ୍ରସ୍ କରିକି ଏବେ ରେଡ଼ି ହେବି। ଦେଖିଲାକୁ ଭାଉଜମାନେ ସବୁ କାମ କରୁଛନ୍ତି। ମୁଁ ଭାବିଲି ଟିକେ ଭାଉଜମାନଙ୍କର ମନସ୍କାମନା ବି ପୂରଣ କରିଦିଏ। ତ ସେଥିପାଇଁ ସବୁ ଜିନିଷ ଗୁଡ଼ା ଟିକେ ସେୟାର କରିଦେଉଛି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ। ଦେଖନ୍ତୁ, ସକାଳୁ ସକାଳୁ କେତେ ଭଲ ଲାଗୁଛି। ଚାରିପଟ ପୁରା ever green, green green, ever green ପୁରା। ଏପଟେ ଶାଗରେ ପାଣି ପକେଇ ଦେଇଛନ୍ତି, ପୁରା ବଢ଼ିଆ ସେ ପାଣି ଦେଇ ଦେଇଛନ୍ତି। ଆଉ ମଝିଆ ଭାଉଜ ଉଠିକି ଝାଡ଼ୁ ଫାଡ଼ୁ ମାରୁଛନ୍ତି, ବାହାର ଝାଡ଼ୁ ମାରୁଛନ୍ତି, ନିପା ପୋଛା ହେଇଗଲା। ଆଉ ବଡ଼ ଭାଉଜ ପୁରା ମନି ପୁଅକୁ ଧରିକି ବସିଛନ୍ତି। ସେ ଟୋଟାଲ ମାନେ ଛାଡ଼ୁନାହିଁ ଭାଉଜଙ୍କୁ, ଟୋଟାଲ ଛାଡ଼ୁନି ମନି ପୁଅ। ତ ମଝିଆ ଭାଉଜ ବେଳାବେଳି ଉଠିକି ପୁରା, ମୁଁ ଭୋର ଭୋର ଉଠିଥିଲି ଥରେ 5:30, ସେତେବେଳେ ମଝିଆ ଭାଉଜ ଉଠିଥିଲେ। ଭାଇ ତାଙ୍କର କଟକ ମାଲ ପାଇଁ ଯାଇଛନ୍ତି। ଆଉ ଏଠି ଦେଖନ୍ତୁ, ମଝିଆ ଭାଉଜ ଉଠିକି ନିପା ପୋଛା କରିଦେଇଛନ୍ତି, ଆଉ ଶୋଇନାହାନ୍ତି। ନିପା ପୋଛା କରି ଝାଡ଼ୁ ପୋଛା ଆରମ୍ଭ କରିଦେଇଛନ୍ତି। ଚୁଲି ଦେଖନ୍ତୁ ନିପି ପକେଇଛନ୍ତି, ଚୁଲି ନିପି ପକେଇଛନ୍ତି, ଚଉରା ବି ନିପି ପକେଇଛନ୍ତି ଚେଞ୍ଜ କରିକି। ଆଉ ଏପଟେ ଦୁଆର ମୁହଁ ବି ପୋଛି ପକେଇଛନ୍ତି। ଏବେ ଝାଡ଼ୁ ଫାଡ଼ୁ ମାରିକି ବାସନ କୁସନ କାଲି ରାତିରେ ମାଜି ପକେଇଛନ୍ତି ବୋଧେ। ଏଇଆ କାମ। ଆଉ ଚାଲନ୍ତୁ, ବଡ଼ ଭାଉଜ କ'ଣ କରୁଛି ଦେଖିଦେବା ଟିକେ। ବଡ଼ ଭାଉଜ ସେ ନାତିକି ଧରିକି ଟୋଟାଲ ଛାଡ଼ୁନି ସେ ଛୁଆ। ବଡ଼ ଭାଉଜକୁ ମୋତେ ସେ ଗୋଟେ ମୁହୂର୍ତ୍ତ ବି ଛାଡ଼ୁନି। ଖାଲି ଘରଟା ଭାଉଜ ଉଠିକି ଖାଲି ଘରଟା ଟିକେ ତାକୁ ବିସ୍କୁଟ ଦେଇକି ତାକୁ ବୁଝେଇବା ଯେ କହିଲା ମୁଁ ଟିକେ ଏକ କରିକି ଆସୁଛି କହିକି ଏ ଘରଟା ଝାଡ଼ୁ ମାରିଲେ ଯେ ଅଧା ଝାଡ଼ୁ ମାରିଲେ ଉଠିକି କାନ୍ଦିବା ଷ୍ଟାର୍ଟ କଲେ, ଆଈ ମୋତେ ନିଅ, ମୋତେ ନିଅ। ତା ଦିଦି ଆଜି ଆସିନି, ଦିଦି ରହିଗଲା ଘରେ ତା ବାପା ପାଖରେ। ତ ପୁଅଟା ଖାଲି ଭାଉଜ ପାଖରେ ଅଛି। ସେଇ ଯୋଗୁଁ ମାନେ ତା ଦିଦି ନ ରହିଲେ ଟିକେ ବେଶୀ କାନ୍ଦୁଛି। ଆଉ ତା ଦିଦିକୁ ନ ଦି ଭାଇ ଭଉଣୀ ରହିଲେ ଖେଳିବ। ଏଇଠି ଭାଉଜ ଦେଖନ୍ତୁ, ପୁରା କେତେ ସକାଳୁ ସକାଳୁ ନାତିକି ଧରିକି ବସିଛନ୍ତି। ବିଲକୁଲ ଛାଡ଼ୁନି ଭାଉଜଙ୍କୁ, ବିଲକୁଲ ଛାଡ଼ୁନି। ଘଣ୍ଟାଏ ହବଣି ଉଠିଛି, ସେ ଟୋଟାଲ ବି ଭାଉଜଙ୍କୁ ଛାଡ଼ୁନି। ରାତି ସାରା ଉଠିକି ଏମିତି ବସିକି ଭାଉଜ ବିସ୍କୁଟ ଖୁଆଇଦେବେ, ଫେର ତାର ଗୋଡ଼ ଟିକେ ଘଷିଦେବେ, ଏଇଠି କୁଣ୍ଡଉଛି, ସେଇଠି କୁଣ୍ଡଉଛି, ସେଇଠି କୁଣ୍ଡଉଛି, ଏମିତି ସବୁ ଚାଲିବ ତାର ପାଲା। ଭାଇ କାହା ସାଙ୍ଗରେ କଥା ହବନି, ଖାଲି ତା ବାପା ଆଉ ତା ଆଈ ଦି ଜଣ, ତା ଦିଦି ନା। ଭାଇ, ବିସ୍କୁଟ ଭଲ ଲାଗୁଛି? ସିଏ ଅନେଇବନି, ମାନେ ସିଏ ଟୋଟାଲ ବି କାହାକୁ ଅନେଇ
ବାহ ନା ଗୁଡ଼ି ମାରେ।
ଯେମିତି କଥାରେ ଥାଏ, ମା ଦେହର ବାସ୍ନା ଆଈ ଦେହରୁ ଆସୁଛି, ତ ସେ ଜିନିଷଟା ଆଜି ମୁଁ ନିଜ ଆଖିରେ ଦେଖିବାକୁ ପାଇଲି। ଛୁଆଟି ଦେଖ, 2.5 ବର୍ଷର ଛୁଆ, ମାନେ ମାଆକୁ ହରେଇକି ତା ଆଈ ପାଖରେ ହିଁ ସବୁବେଳେ ହିଁ ରହୁଛି। ତ ଦେଖିବ ତ ଭାଉଜ ଗୋଟେ ସେକେଣ୍ଡ ପାଇଁ ବି କେଉଁଠି ଛାଡ଼ୁନି। ସବୁ ମାନେ ପ୍ରତି ମୁହୂର୍ତ୍ତରେ ଭାଉଜ ହିଁ ଦରକାର ତାର। ଆଉ ମାଆକୁ ଭୁଲିବି ଆଈ ସହିତ ରହିବା ପାଇଁ ସେ ଚେଷ୍ଟା କରୁଛି। ସେ ବି ନିଜ ମନକୁ ବୁଝେଇ ଦେଇଛି, ଏଇ ହେଉଛି ମୋର ମା। ଏବେ ଆମେ ଯାଉଛୁ ଟିକେ ଚା କରିବୁ, ଚା ପିଇବୁ, ଭାଇର ମୋର ଚା ପିଇବୁ। ଭାଉଜ ପିଇବେନି, ଭାଉଜ ଏବେ କିଛି କାମ କରିନାହାନ୍ତି, ମୁହଁ ଫୁହଁ କିଛି ଧୋଇନାହାନ୍ତି। ଏବେ ମୁଁ ଆସିଛି ଟିକେ ଚା ବସେଇବି, ଭାଇର ମୋର ଚା ପିଇବୁ, ଭାଉଜ ପିଇବେନି। ଭାଉଜ ତ ନାତିକି ଛାଡ଼ି ପୁରା ଟୋଟାଲ କିଛି କରିପାରୁନାହିଁ। ଆଉ ମୁଁ ଟିକେ ଚା ବସେଇଦେବି, ଚା ପିଇ ଦେଇକି ତାପରେ ମୁଁ ରେଡ଼ି ହେଇକି ବାହାରି ଯିବି। ଚା ବସେଇ ଦେଇଛି, ଭାଇ ପିଇବେ ଆଉ ମୁଁ ପିଇବି। ଖାଲି 2 କପ୍ ଚା ବସେଇ ଦେଇଛି। ଦି ଭାଉଜ ପିଇବେନି, ମନା କଲେ। ମଝିଆ ଭାଉଜଙ୍କୁ ପଚାରିଲି, ମଝିଆ ଭାଉଜ ମନା କଲେ। ଦେଖ, ମୋ ପାଖକୁ ଟିକେ ଆସୁନି। ଦେଖ, ତା ମାଉସୀର ଏମିତି ଲାଡଲା ହଉଛି। ମୁଁ ଧରଲେ ଟିକେ ଧରିବାକୁ ବି ଦଉନି। ଯେମିତି ତା ମାଉସୀ ଭଳିଆ ଦେଖାଯାଉଛି ତା। ଭାଇ ଏବେ ବାହାରିଲାଣି। ର, ମୁଁ ଚା ବସେଇଛି, ଚା ପିଇକି ଯିବୁ। ଭାଇ ପୁରା ରେଡି ହେଇଗଲାଣି ପୁରା, ମୋ ହିରୋ ଭାଇ। ଏଇ ମଫଲରଟା ମୁଁ ବୁଣିଥିଲି, ଅଲଗା ଅଲଗା କଲର ହେଇଛି। ଏଇଟା ମୋ ହାତ ବୁଣା ମଫଲରଟା। ଭାଇ ଏବେ ବି ରଖିଛନ୍ତି ସ୍ମୃତି କରିକି ନା। ଭୁଲିଗଲି ଆଉ କହୁଛି ଆଉ ଗୋଟେ ବନେଇଦେ ମତେ। ଦେଖ, ଯେମିତି ମୁଁ ଭିଡ଼ିଓ ଅନ୍ କଲି ପଳେଇ ଆସିଲା ସେ ତା ପାଖକୁ ଯିବା ପାଇଁ, ଝିଅ ପାଖକୁ। ତା ସାଙ୍ଗରେ ରହୁଛି, ତା ମାଉସୀ ଭଳିଆ ଲାଗୁଛି, କଲ୍ୟାଣୀ ଭଳିଆ, ସେଇଥିପାଇଁ ତା ପାଖରେ ରହୁଛି ଯାଇକିରି। ଦେଖ, ଏତେ ସମୟ ତା ଆଈ କୋଳରୁ ବାହାରୁ ନଥିଲା, ଯେମିତି ମୋ ଝିଅ ଉଠିଲା ଏବେ ତାର ଖେଳ ଷ୍ଟାର୍ଟ ହେଇଗଲା। ମୁଁ ଟିକେ ସିଆଡ଼େ ଡିଷ୍ଟର୍ବ ହେଇଗଲି। ଏ ଭାଉଜ ଚା ଏପଟ ସେପଟ ହେଇଯାଉଛି, ଚା ଫୁଟଉଛି, ତା ଉତୁରି ପଡୁଥିଲା ତ। ଭାଉଜ ପିଇବେନି, ପାନ ପୁରେଇ ଦେଇଛନ୍ତି ପାଟି ଭିତରେ ନା।
ଚା ଆମର ରେଡି ହେଇଗଲାଣି। ଚା ଭାଉଜ ଛାଣୁଛନ୍ତି, 2ଟା କପ୍ରେ ଚା ଛାଣୁଛନ୍ତି ଭାଉଜ। ଏବେ ଆମେ ଚା ପିଇ ଦେଇକି ଆମେ ରେଡି ହେଇକି ବାହାରିବା। ମୁଁ ରେଡି ହେଇକି ବାହାରିବି, ମୋ ହଲିଆ ଅବସ୍ଥା ଭଲ ନାହିଁ, ତ ରେଡି ହେଇକି ବାହାରିବି। ସମସ୍ତେ ଧୀରେ ଧୀରେ ଉଠିଗଲେଣି। ଆଉ ଭାଇକୁ ଧରି ଟିକେ ଝିଅ ବୁଲାବୁଲି କଲା, ଆଉ ଭାଉଜ ଟିକେ କାମ ଟିକେ କରୁଛନ୍ତି। ଆଉ ସମସ୍ତେ ଉଠିଗଲେଣି, ଖାଲି ବଡ଼ ମା ଉଠିନାହାନ୍ତି। ବଡ଼ ବାପା ଉଠିକି କ'ଣ କାମ କରୁଛନ୍ତି ଦେଖିବା ଟିକେ। ବଡ଼ ବାପା କାଇଁ? ପାଳଙ୍ଗ ଶାଗ ଉଠେଇବାକୁ ଯାଇଛନ୍ତି କୋଉଠି, ମୋ ପାଇଁ ଶାଗ ତୋଳିବାକୁ ଯାଇଛନ୍ତି କୋଉଠି, ପାଉନି ଖୋଜିକି। ଏବେ ଚା ପାଣି ପିଆ ସଇଲା, ମୁଁ ଏବେ ରେଡି ହେବି, ରେଡି ହେଇକିରି ବାହାରିବି। ଏପଟେ ଆମ ଭାଇ କ'ଣ କରୁଛି? ଏଇ ବସିଥିଲା, ଖେଳୁଥିଲା, ମୋ ଝିଅ ଯେମିତି ଉଠି ପଳେଇଲା, ଏ ଭାଉଜଙ୍କୁ ଧରି ଦେଲା, ଆଉ ଛାଡ଼ିବନି। ଏଇଟା କ'ଣ ଇଲୋ ଆପୋଲୋ ସେଣ୍ଟ, ଏଇଟା ତା ସେଣ୍ଟ। ଏଠି ଭାଉଜ ଦେଖନ୍ତୁ, 2ଟା ମୋଟା ମୋଟା ଖଡ଼ା ଶାଗ ଭାଉଜ, ସେଇ ଖଡ଼ା ଶାଗ ଗୁଡ଼ାକ ଭାଉଜ ଉଠେଇଦେଲେ, କହିଲା ତୋ ପାଇଁ ରଖିଛି। ମିଛେଇ ଭାଉଜ ମିଛ କଥା କହୁଛନ୍ତି। 4ଟା ଖଡ଼ା ଶାଗ କେତେ ମୋଟା ମୋଟା ଦେଖନ୍ତୁ, ଆହୁରି ବଡ଼ ହେଇଥାନ୍ତା କିନ୍ତୁ ପୁରା କଷିଟା ବା। ଭାଉଜ କ'ଣ ତୋଳିଦେଲେ। 5ଟା ହେଇଗଲାଣି, ଆଉ ମୋର 2 ବକ୍ତ ହେଇଯିବ। ଦେଖନ୍ତୁ ଭାଉଜ ଏବେ ଧରିକି ଠିଆ ହେଇଛନ୍ତି ଆଶାରାଣୀ ସାହୁ ଭଳିଆ। 4ଟା 5ଟା ହେଇଗଲା ମୋର। ଆଉ ଚାଲ ଶାଗ ତୋଳିବ, ଶାଗ ତୋଳିବନି ଶାଗ? ଚାଲ। କଣଟା? ନାଇଁ, ଓଲକୋବି ହେଇନି କହୁଛନ୍ତି, ଓଲକୋବି ନବ। ଏ ଛୋଟିଆ ଛୋଟିଆ କ'ଣ ନେବି? ହେଇନି ଏପର୍ଯ୍ୟନ୍ତ ନା ଖାଇଲା ଭଳିଆ? ନା, ହେଇନି। ଏ ଛୋଟିଆ ଛୋଟିଆ ଗୁଡ଼ା କ'ଣ ଉଠେଇବ କହୁଛନ୍ତି। ଏଗୁଡ଼ା ଓଲକୋବି ପୁରା ଛୋଟ ଛୋଟ ଗୁଡ଼ା ବା, ଆହୁରି ବଡ଼ ହେଇଥାନ୍ତା। ସେଇଟା ବଡ଼ ଅଛି ଟିକେ, ଏଇଟା ପୁରା ଛୋଟିଆ ଛୋଟିଆ ଗୁଡ଼ା ଉଠେଇ ଦେଇଛି। ଥାଉ ଥାଉ। ଭାଉଜ ତୋଳିଦେଲେ ଶାଗ, ଆଉ ନାଲି ଶାଗ ନାହିଁ, ନହେଲେ ନାଲି ଶାଗ ସବୁ ଖିଆ ସରିଛି। ଆଉ ଏ ଖଟା ପାଳଙ୍ଗ ତୋଳିବେ ସେପଟେ କିଆରିରୁ। ଭାଉଜ ଶାଗ ସବୁ ଧୋଇ ଦେଉଛନ୍ତି, କାହିଁକିନା ମାଟି ସବୁ ଲାଗିଛି ତ, ତେଣୁ ଧୋଉଛନ୍ତି। ଏପଟେ ବଡ଼ ବାପା ଖଟା ପାଳଙ୍ଗ ତୋଳୁଛନ୍ତି, ଖଟା ପାଳଙ୍ଗ ଶାଗ ଏପଟେ କିଆରିରୁ, ସେପଟେ କିଆରିରେ ବି ଅଛି, ଏପଟେ କିଆରି ବି ଅଛି। ଏଗୁଡ଼ା ସବୁ ମଞ୍ଜି ପାଇଁ ରଖାହେଇଛି, ତ ଏଇଠୁ ଗୋଟେ ଦୁଇଟା ତୋଳି ଦେଉଛନ୍ତି। ଆଉ ଝିଅ ଖାଇବନି ନା, ମୁଁ ଖାଲି ଖାଇବି, ସେଇ ଯୋଗୁଁ ମୁଁ କହିଲି ଅଳ୍ପ ଟିକେ ଦେଲେ ହେଇଯିବ ମୋର, ଖାଲି 2 ଦିନ ପାଇଁ ଦେଲେ ହେଇଯିବ। ମୁଁ ଏବେ ରେଡ଼ି ହେବି ଯେ ମୁଁ ରେଡ଼ି ହେଇପାରୁନି, କାହିଁକିନା ଏଇ ଶାଗ ଫାଗ ତୋଳୁଛନ୍ତି, ଟିକେ ଭଲ ଲାଗୁଛି ଟିକେ ସେୟାର କରିବାକୁ। ଏ ଦେଖନ୍ତୁ ଭାଉଜ ଶାଗ ଧୋଇକି ପୁରା ରଖିଦେଇଛି, ଶାଗ ଆଉ ଓଲକୋବି ତୋଳିକି ରଖିଛନ୍ତି। ବଡ଼ ବାପା ସେପଟେ କ'ଣ ଦହିବରା ଖାଇବ, ବସରେ ବାନ୍ତି କରିବୁ। ଏବେ ମୁଁ ହେଇଗଲେ ରେଡ଼ି ଯିବା ପାଇଁ, ଆଉ ଡେରି ବି ହେଇଗଲା। ଏଥିରେ ଯିବି ବସ୍ରେ, ଏମିତିରେ ବି ବାନ୍ତି, ସେଇଥିରେ ହିଁ ଯିବି ତ ଏପଟେ ହଁ, ସେଇଥିରେ ଆଉ ବାନ୍ତି ହବନି ଝିଅର। ମୁଁ ରେଡ଼ି ହେଇଗଲେ, ଝିଅ ରେଡ଼ି ହେଉଛି, ତ ଚାଲନ୍ତୁ ବାହାରକୁ ଯିବା। ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିଦେବା ଲାଷ୍ଟ ଥର, ତାପରେ ଘରକୁ ଯିବା, ଆଉ ଦେଖିପାରିବା ନାହିଁ। ତ ଚାଲନ୍ତୁ। ଏଇଠି ଭାଉଜ ସବୁ ପ୍ୟାକ୍ କରିଦେଲେ, ଶାଗ ଫାଗ ସବୁ ପ୍ୟାକ୍ କରିଦେଲେ। ଓଉ 2ଟା ତୋଳିକି ଆଣିଛି, ଓଉ 2ଟା ଦେଲେ। ଭାଇ ଆମର ଖାଉଛି ଦହିବରା। ଏ ଟିକେ ଦେଖିଦେଲେ, ଏବେ ଟିକେ ମିଶିଗଲାଣି, ସକାଳେ ଟୋଟାଲ ଆସୁନଥିଲା। ଭାଉଜ ଟିକେ ଚା ପାଣି ପିଉଛନ୍ତି, ବଡ଼ ବାପା ବି ଉଠି ଯାଇଛନ୍ତି, ବଡ଼ ବାପା ବି ଚା ପିଇ ସାରିଛନ୍ତି। ବଡ଼ ବାପା ଚା ପିଇ ସାରିଛନ୍ତି, ବଡ଼ ବାପା ଚା ପିଇ, ବଡ଼ ମା ପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ଆଉ ଭାଉଜ ଟିକେ ଚା ପିଇଛନ୍ତି, ମୋ ଭାଇ ତ ସକାଳୁ ପିଇଦେଲୁ। ଯା ସରିଗଲା।
ହଁ, ଏଥର ନେଇଯିବି ତାକୁ।
ଭାଇ, ଏଟା କିଏ? ସେ କାହାକୁ କଥା ହବ? ତାହେଲେ ତା ମା, ତା ଆଈ ସାଙ୍ଗରେ କଥା ହବ, ନହେଲେ ତା ବାପା ସାଙ୍ଗରେ କଥା ହବ। ତା ବାପା ଦେଖା କରିବାକୁ ଆସିଛି। ଏଥର ଆମେ ଯିବା, ବାହାରିବା। ମୁଁ ଏବେ ଯିବି ବୋଲି ମୋ ଭାଉଜଙ୍କର ଭାରି ମନ ଦୁଃଖ। କହିଲା ଆଜି ଦିନଟା ରହିଯାଅ ନା, ରହିଯାଅ ନା, ପୁରା ବ୍ୟସ୍ତ ହଉଛନ୍ତି ରହିଯିବା ପାଇଁ। କାହିଁକିନା ଏବେ ଗୋଟେ ଦୁଃଖ ଘଟଣା ଘଟି ଯାଇଛି, ସେଇ ଯୋଗୁଁ ଟିକେ ଆସିଲା। ଆମେ ଟିକେ, ମୁଁ ଟିକେ ରହିଲେ କଣ ସମସ୍ତଙ୍କ ଟିକେ ମିଶି ମିଶି ରହିବା ଭଲ ଲାଗେ। ସେ ରହିବା ପାଇଁ ଆସିକି ଘର ଭିତରେ କବାଟ ଦେଇକି ତେଲଉଛନ୍ତି। ଦେଖନ୍ତୁ, କବାଟ ଦେଇକି ମତେ କହୁଛି ଆଜି ଦିନଟା ରହିଯାଅ ନା, ରହିଯାଅ ନା, ଛାଡ଼ିବାକୁ ଚାହୁଁନି ଆଉ ଟିକେ, ଆଜି ଦିନଟା ରହିଯାଉ ନା, ରହିଯାଅ ନା କହୁଛନ୍ତି। କ'ଣ କରିବି, ଆଜି ଘର ସିଫ୍ଟ କରିବାର ଅଛି ନା, ନହେଲେ ମୁଁ ରହିଥାନ୍ତି। ଘର ସିଫ୍ଟିଂ ନଥିଲେ ରହିଥାନ୍ତି। ଦେଖ ଦେଖ, ମୁଁ ଟିକେ ଧରିଲେ ମୋ ପାଖକୁ ଆସିବନି। ଦେଖ ତା ମାଉସୀ ପାଖରେ କେମିତି ଯାଉଛି। ଦେଖ ଦେଖ, ତା ମାଉସୀ ସାଙ୍ଗରେ କେମିତି ପୁରା ମିଶି ଯାଉଛି, ହେଲେ ମୋ ସାଙ୍ଗରେ ଟିକେ ବି ମିଶୁନି। ବାପା, ବାପା, ବାପାକୁ ଡାକୁଛି। ତାର ବାପା ଆଉ ତା ହଉଛି ଆଈ, ଦି ଜଣ ତାର ଦରକାର। ହଁ, ଆଈ ସହିତ ଯିବ, ଦିଦନ ସହିତ? ଦିଦନ ସହିତ ଯିବନି ସେ, ତା ମାଉସୀ ସହିତ ଯିବ ନା, ମାଉସୀ ସହିତ ଯିବ, ଦିଦନ ସହିତ, ମାଉସୀ ସହିତ ଯିବ, ଦିଦନ ସହିତ ଯିବନି।
ନା।
ହଁ, ତା ମାଉସୀ ସହିତ ଭୁବନେଶ୍ଵର ଯିବ, ତା ବାପା ସହିତ ଭୁବନେଶ୍ଵର ଯିବ ନା। ବାପା କୋଉଠି ଯିବ? ଭୁବନେଶ୍ଵର। ବାପା କୋଉଠି? ଭୁବନେଶ୍ଵର।
ହେଲା ହେଲା, ଜଲ୍ଦି ବାହାର, ଜଲ୍ଦି ବାହାର। ଯାଉଛି ଏବେ।
ବିଷ୍ଣୁ କହିଲେ ଗୋଇଠା ମାରି ବିଷ୍ଣୁ।
ଚାଲ, ଚପଲ କାଇଁ?
ନା ନା।
ହଁ, ବାଦାମ କିଏ ବଢିଆ ଦେଖାଯାଉଛି।
ଦବା ପାଇଁ କହିବ ଆଣିବୁ ବାଦାମ।
ବାଇ ବାଇ ଆମ ଗାଁ, ଆମ ଗାଁକୁ ବାଇ ବାଇ କରିଦେଲି। Miss you my village. ଫୁଲଟା ଆସୁ, ଫୁଲଟା ବଢିଆ ଏବେ ଆସିବ ଫୁଲ।
ଭଲସେ ଷ୍ଟ୍ରଙ୍ଗ କରିକି ଧର।
ଧରିଛି ପୁରା।
ହଂସ ଆସିବ ଗଲା କଥା।
ଧରିଛି ପୁରା ହାର୍ଡଲି।